ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ଵାଗତ କରୁଛି। ଶସ୍ତା ଦରରେ ଏଲପିଜି ସିଲିଣ୍ଡର ପାଇବେ ଗ୍ରାହକ। ସବସିଡି ବୃଦ୍ଧି ପାଇଁ ସରକାର ହେଉଛନ୍ତି ପ୍ରସ୍ତୁତ। ଚାଲନ୍ତୁ ଜାଣିବା। ଆଉ ଦିନ କେଇଟାରେ ଦେଶରେ ସାଧାରଣ ନିର୍ବାଚନ। ତେବେ ଏହି ନିର୍ବାଚନ ଆଗରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଲପିଜି ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଗ୍ରାହକମାନଙ୍କୁ ସିଲିଣ୍ଡର ମିଳୁଥିବା ସବସିଡିକୁ ବଢ଼ାଇବା ପାଇଁ ଯୋଜନା କରାଯାଉଥିବା ସୂଚନା ମିଳିଛି। ତେବେ ଏହାଦ୍ୱାରା କୋଟି କୋଟି ଉପଭୋକ୍ତା ଉପକୃତ ହେବେ। ବର୍ତ୍ତମାନ ସମୟରେ ଏଲପିଜି ସିଲିଣ୍ଡର ହିତାଧିକାରୀଙ୍କୁ ବର୍ଷରେ 300 ଟଙ୍କା ପ୍ରତି ସିଲିଣ୍ଡର ହିସାବରେ 12ଟି ସିଲିଣ୍ଡରରେ ସବସିଡି ମିଳୁଛି। ଦିଲ୍ଲୀରେ 14 କିଲୋ 200 ଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ 903 ଟଙ୍କା। ଏହାଦ୍ୱାରା ସବସିଡି ଉପଭୋକ୍ତାମାନଙ୍କୁ ସିଲିଣ୍ଡର 603 ଟଙ୍କାରେ ମିଳିଥାଏ। ତେବେ କମ ଆୟଯୁକ୍ତ ପରିବାରଙ୍କ ପାଇଁ ଗ୍ୟାସ୍ ସବସିଡି 200 ଟଙ୍କାରୁ ବଢ଼ା ହୋଇ 300 ଟଙ୍କା କରାଯାଇଥିଲା। ତେବେ ଉଜ୍ଜ୍ୱଲା ଯୋଜନାର ବିସ୍ତାର ଦ୍ୱାରା ଉପଭୋକ୍ତାମାନଙ୍କୁ ପୁଣି ଥରେ ଏହି ରିହାତି ଦେବା ପାଇଁ ଚେଷ୍ଟା କରାଯାଉଛି। ଉଜ୍ଜ୍ୱଲା ଯୋଜନା ଦ୍ୱାରା ପ୍ରାୟ 75 ଲକ୍ଷ ମହିଳାଙ୍କ ଗ୍ୟାସ୍ କନେକ୍ସନ ମିଳିଥିଲା। ତେବେ ଏହାପରେ ଉଜ୍ଜ୍ୱଲା ଉପଭୋକ୍ତାଙ୍କ ସଂଖ୍ୟା 10 କୋଟି ଟପିଯିବ ବୋଲି କୁହାଯାଉଛି। ଅକ୍ଟୋବରରେ ସବସିଡି ରାଶି 100 ଟଙ୍କା ବୃଦ୍ଧି ହେବା ପରେ ହିତାଧିକାରୀଙ୍କୁ 14 କିଲୋ 200 ଗ୍ରାମ ସିଲିଣ୍ଡର ପାଇଁ 703 ଟଙ୍କା ଦେବାକୁ ପଡୁଥିଲା। କିନ୍ତୁ ସବସିଡି 200ରୁ 300 ଟଙ୍କାକୁ ବୃଦ୍ଧି ହେବା ପରେ ଏହି ସିଲିଣ୍ଡରର ମୂଲ୍ୟ 603 ଟଙ୍କା ରହିଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆଜି ହିଁ କେନ୍ଦ୍ର ସରକାରଙ୍କ ଉଜାଲା ଯୋଜନାର ଲାଭ ଉଠାନ୍ତୁ। ଏହାକୁ ପାଖରେ ଥିବା ଜନସେବା କେନ୍ଦ୍ରରେ ଅନଲାଇନ୍ ଆପ୍ଲାଇ କରିପାରିବେ କିମ୍ବା ଅଫଲାଇନ୍ ମଧ୍ୟ ଆପ୍ଲାଇ କରିପାରିବେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।